ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ହେ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ୱାନ୍ସ ଆଗେନ୍ ବହୁତ ଦିନ ୱେଟ୍ କଲା ପରେ ଆଜି ଗୋଟେ ମୋଟୋ ବ୍ଲଗିଂ ହେବ। Moto vlogging as well as ଟ୍ରାଭେଲଟା ବି ରହିବ। ଆଉ ଆଜି ଯେଉଁ ଲୋକେସନ୍କୁ ଯାଉଛି, ସେଇଟା ମାନେ ବେଶୀ ଏକ୍ସପ୍ଲୋର୍ ନୁହେଁ, ମାନେ ବେଶୀ ଲୋକ ତା ଉପରେ ଭିଡ଼ିଓ ବି ବନେଇ ନାହାନ୍ତି। ମୁଁ ୟୁଟ୍ୟୁବରେ ସର୍ଚ୍ଚ ବି କରୁଥିଲି, ହାର୍ଡ଼ଲି ତିନି ଚାରିଟା ଭିଡ଼ିଓସ୍ ଦେଖିଲି। ତା ଭିତରେ ଗୋଟେ ଭିଡ଼ିଓ ଦେଖିଲି ଯେଉଁଠି ଟିକେ ପ୍ରପର୍ ଡେସ୍କ୍ରିପସନ୍ ଥିଲା, ମାନେ ହିଷ୍ଟ୍ରି ବିଷୟରେ ଟିକେ ସେଠି କୁହାହେଇଥିଲା। ଆଉ ସେ ଲୋକେସନ୍ଟା ମାନେ ଆପଣମାନେ କେହି ଜାଣିନଥିବେ, 99% ତାକୁ କେହି ଏକ୍ସପ୍ଲୋର୍ କରିନଥିବେ। ଯେଉଁମାନେ ଦମଦମାଣି ଯାଇଛନ୍ତି, ସେଇ ରୁଟ୍ରେ ପଡ଼ିବ। ମାନେ ଲ୍ୟାଣ୍ଡମାର୍କଟା ମୁଁ କହିଦେଉଛି, ନିୟର ଚୌଦ୍ୱାର ଜେଲ୍। କିଛି ଦିନ ପୂର୍ବରୁ ମୁଁ ଯାଇଥିଲି ଚୌଦ୍ୱାର ଜେଲ୍ କିଛି କାମରେ। ତ ସେଇ ଟାଇମ୍ରେ ମୋର ଗୋଟେ ଫ୍ରେଣ୍ଡ, ସିଏ ମୋତେ ସେ ଲୋକେସନ୍ଟା ଦେଖେଇଥିଲା। ତ ସେଇଦିନ ମୁଁ ଅଲଗା କାମରେ ଯାଇଥିଲି, ତ ମୁଁ ବ୍ଲଗ୍ଟା ସୁଟ୍ କରିନଥିଲି। ତ ମୁଁ ୱେଟ୍ କରିଥିଲି କେବେ ସଣ୍ଡେ ହେବ, ମୁଁ ଗୋଟେ ମୋଟୋ ବ୍ଲଗିଂରେ ଯିବି, ସେତେବେଳେ ତାକୁ ସୁଟ୍ କରିବି। ତ ଆଜି ପ୍ଲାନ୍ ଅଛି ସେଇ ଲୋକେସନ୍କୁ ଯିବା ପାଇଁ। ଆଉ ସେ ଲୋକେସନ୍ଟା ଅଲମୋଷ୍ଟ 5000 ଇୟର୍ସ ପୁରୁଣା, ମାନେ ସେଠିକା ଯେଉଁ ଆର୍କିଟେକ୍ଚର ଗୁଡ଼ା। ଆଉ ସେଇଟା ହିଷ୍ଟ୍ରିର ଡିଟେଲ୍ସ ଆପଣମାନେ ପାଇଯିବେ ଗୁଗୁଲରେ ସର୍ଚ୍ଚ କରିକି। ବାକି କେତେ ଦୂର ସେଇଟା ମାନେ ଫ୍ୟାକ୍ଟଟା କ୍ଲିଅର୍ ଅଛି ୟା ଫିର୍ ସେଇଟା ଫ୍ୟାକ୍ଟ ଚେକ୍ କରିବାକୁ ପଡ଼ିବ ଆର୍କିଓଲୋଜିଷ୍ଟ ସାଇଟ୍ରେ ଯାଇକି। ବଟ୍ ଯାହା ଡିଟେଲ୍ସ ମୋତେ ଜଣାପଡ଼ିଲା ଯେ ସେଇଟା 5000 ଇୟର୍ସ ଓଲ୍ଡ ଆର୍କିଟେକ୍ଚର। ତ ବେଶୀ ଲେଟ୍ କରିବାନି, ରାସ୍ତାରେ ଗଲାବେଳେ କଥା ହେବା। ଏବେ ପୁଣି ମୋତେ ଯିବାର ଅଛି, ଟିକେ ଫ୍ୟୁଲ୍ ଅପ୍ କରିବା, ଫ୍ୟୁଲ୍ ଅପ୍ କରିକି ବାହାରିବା। ମାନେ ଫଟୋ ସୁଟ୍, ଭିଡ଼ିଓ ସୁଟ୍ ଚାଲିଛି। ଇନଫ୍ୟାକ୍ଟ ମୋତେ ଲାଗୁଛି ସେଇଟା ରିଲ୍ସ ବନା ହେଉଥିବ ୟା ଫିର୍ ୟୁଟ୍ୟୁବ୍ ସର୍ଟ ଷ୍ଟୋରିଜ୍ ବନା ହେଉଥିବ, ସର୍ଟ ଭିଡ଼ିଓ ସରି। ତ ଟାଇମ୍ ଅଲମୋଷ୍ଟ 6 ଓ କ୍ଲକ୍, କିନ୍ତୁ ସନରାଇଜ୍ ଯେହେତୁ ହେଇଯାଇଛି, ଲାଗୁଛି କି 8ଟା 9ଟା ହେଇଗଲାଣି। ଆଜି ଲାଗୁଛି ବହୁତ ଜବରଦସ୍ତ ଖରା ହେବ। ବଟ୍ ଗୋଟେ ଜିନିଷ ଭଲ ଯେ ଟିକେ ୱେଦରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଡ୍ରାଇଭ୍ କଲାବେଳେ ପବନଟା ଯେଉଁ ମାଡ଼ ହେଉଛି, ସେଇଟା ବହୁତ ମାନେ ଫ୍ରିଜିଂ ଟାଇପ୍ର ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଲାଗୁଛି ୱିଣ୍ଟର ସିଜନ୍ର ମର୍ଣ୍ଣିଂ ଟାଇମ୍, not କି ସମରର ମର୍ଣ୍ଣିଂ ଟାଇମ୍। ଲେଫ୍ଟ ସାଇଡ଼୍ରେ ଥିଲା ରାକ୍ଷୀ ଦୋକାନ, ମାନେ ସକାଳ 6ଟାରୁ ରାକ୍ଷୀ ଦୋକାନ ଖୋଲି ଯାଇଛି। ଆଣ୍ଡ ଆଜି ହେଉଛି ରାକ୍ଷୀ। ଆପଣମାନେ ଯେବେ ଦେଖୁଥିବେ, ମୋଷ୍ଟଲି ଏଇଟା ରାକ୍ଷୀ ଡେ ଦିନ ଭିଡ଼ିଓ ଦେଖୁଥିବେ, ଅର୍ ଏଲ୍ସ ରାକ୍ଷୀ ପରଦିନ ଦେଖୁଥିବେ। ଏନିୱେଜ୍, ଆପଣ ସମସ୍ତଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ଆଜିର ରୁଟ୍ ପ୍ଲାନ୍ଟା ହେଉଛି ଆମେ ଟୁୱାର୍ଡ଼ସ୍ କଟକ ଯିବା, ସିଧା ଯିବା ମଙ୍ଗୁଳି ସ୍କୋୟାର। ମଙ୍ଗୁଳି ସ୍କୋୟାରରୁ ଲେଫ୍ଟ ଟର୍ନ କରିବା ଚୌଦ୍ୱାର ସ୍କୋୟାର, ଚୌଦ୍ୱାର ଛକ, ଯେଉଁଠୁ କି ଇମ୍ଫା ୟା ଚୌଦ୍ୱାର ଜେଲ୍କୁ ରାଇଟ୍ ଟର୍ନ କରନ୍ତି, ସେଇଠି ଟର୍ନ କରିବା। ତ ଅଲମୋଷ୍ଟ ମୋତେ ଲାଗିଯିବ ପାଖାପାଖି 1 ଆୱାର। ଗୁଗୁଲ୍ ଯାହା ଦେଖାଉଛି 1 ଆୱାର ଲାଗିଯିବ। ଭୁବନେଶ୍ୱରରୁ ଟୋଟାଲ୍ ଡିଷ୍ଟାନ୍ସ ଦେଖାଉଛି 40 କିଲୋମିଟର। ତ ଆରାଉଣ୍ଡ ସେଇ 39 to 41 tentative kilometers ରହିବ, ଯେଉଁଟାକି 1 ଆୱାର ଲାଗିବ କ୍ଲକ୍ କରିବା ପାଇଁ। ତ ଏଇଟା ଥିଲା ଆଜିର ରୁଟ୍ ପ୍ଲାନ୍। ଆଉ ରୁଟ୍ ମ୍ୟାପ୍ଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିଦେବି, କାରଣ ଯେଉଁମାନଙ୍କୁ ଯିବାର ଥିବ କିଛି ପ୍ରୋବ୍ଲେମ୍ ହେବନି। ଗୁଗୁଲରେ ଲିଙ୍କଟା କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ ନେଭିଗେଟ୍ କରିକି ବି ଯାଇପାରିବ। ତ ମୋର ସିଗ୍ନେଚର୍ ପେଟ୍ରୋଲ ପମ୍ପ, ଭାମରା ପେଟ୍ରୋଲ ପମ୍ପ, ଯେଉଁଟା CRP ସ୍କୋୟାରରେ ଅଛି, one of the most highest selling petrol pump, ସେଠି ଆଜି ଫ୍ୟୁଲ୍ ଅପ୍ କରିକି ଯିବା। ତ ଆମେ ପହଞ୍ଚିଗଲେ ଏବେ ମଙ୍ଗୁଳି ସ୍କୋୟାର। ଏଠୁ ଆମେ ଲେଫ୍ଟ ଟର୍ନ ନେଇଯିବା ଟୁୱାର୍ଡ଼ସ୍ ଢେଙ୍କାନାଳ ରୁଟ୍ରେ, ଆଉ ସିଧା ଗଲେ ପଡ଼ିବ କୋଲକାତା। ରିଟର୍ନ ଯିବା। ଏଠି କିଛି ଲ୍ୟାଣ୍ଡମାର୍କ ଟିକେ ମନେ ରଖିଦିଅନ୍ତୁ। ଲେଫ୍ଟ ସାଇଡ଼୍ରେ ଟିକେ ମାର୍କେଟ କମ୍ପ୍ଲେକ୍ସ ଅଛି, ମୁଥୁଟ ଫାଇନାନ୍ସ ଅଛି। ଏଇଟା ସବୁଠୁ କନଫ୍ୟୁଜିଂ ପ୍ଲେସ୍। ମୁଁ ନିଜେ ଯେବେ ବି ଆସେ, ଏଇଠି କନଫ୍ୟୁଜ୍ ହେଇଯାଏ, କାହିଁକିନା ଏଠି ରାସ୍ତା କାମ ଚାଲିଛି, ସବୁବେଳେ ଅଣ୍ଡର କନଷ୍ଟ୍ରକ୍ସନ୍, ତ କନଫ୍ୟୁଜନ୍ ଟିକେ ବେଶୀ ବଢ଼ିଯାଏ। ଆଉ ଏଇ ରୁଟ୍ଟା ହିଁ ଯାଉଛି ଦମଦମାଣିକୁ। ଆଉ ଯେଉଁମାନେ ଦମଦମାଣି ବ୍ଲଗ୍ ଦେଖିନ, ଯାଇକି ପ୍ଲେଲିଷ୍ଟ ଚେକ୍ କରିଦେବା ଆଉ ମୁଁ I ବଟନ୍ରେ ବି ଦେଇଦେବି। ସେଇଟା ମୋର ହିନ୍ଦୀ ଚ୍ୟାନେଲରେ ଅପଲୋଡ଼ ହେଇଛି। ଗୋଟେ ହିନ୍ଦୀ ଚ୍ୟାନେଲରେ ବି ଅଛି ଆଉ ଏଇ ଚ୍ୟାନେଲରେ ବି ଅଛି। ହିନ୍ଦୀ ଚ୍ୟାନେଲ ନାଁ ହେଉଛି ମ୍ୟାଡି ବ୍ଲଗ୍ସ, MADYYVLOGS। ସେଇଟା ମାରିକି ବି ସର୍ଚ୍ଚ କରିଦେବେ। ସେଇଟା ପାଖାପାଖି ଦେଢ଼ ବର୍ଷ ପୁରୁଣା ଭିଡ଼ିଓଟା ଥିବ। ସେତେବେଳେ ଦମଦମାର ଗୋଟେ ଅଲଗା ଭ୍ୟୁ ଥିଲା, ପୁରା ନ୍ୟାଚୁରାଲ୍। ଏବେ କିଛି କିଛି ସେ କନଷ୍ଟ୍ରକ୍ସନ୍ ହେଇଯାଇଛି, ମାନେ ପାର୍କିଂର ଅଲଗା ଏରିଆ ପାଇଁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଗୋଟେ ଛୋଟ ଗେଟ୍ ଅଛି, ଗୋଟେ ବଡ଼ ଗେଟ୍। ବଡ଼ ଗେଟ୍ଟା ସବୁବେଳେ ବନ୍ଦ ଥାଏ, ଛୋଟ ଗେଟ୍ଟା ହିଁ ସବୁବେଳେ ଖୋଲା ଥାଏ। ଭିଉଟା ଦେଖାଯାଉଛି ତ, ବହୁତ ବଡ଼ ପାର୍କଟା ଏଇଟା। ଆକ୍ଚୁଆଲି ପାର୍କର ନାଁ ହେଉଛି ବୁଦ୍ଧି ପାର୍କ। ଆଉ ଏଇଟା ହେଉଛି ଚୌଦ୍ୱାର ଏରିଆରେ ଅଛି। ଆଉ ଏଇ ଏରିଆଟା ଡେଭଲପ୍ ହେଇଥିଲା ବିରାଟ ରାଜା ଯେତେବେଳେ ଥିଲେ ସେତେବେଳେ। ଅଲମୋଷ୍ଟ 5000 ବର୍ଷ ପୁରୁଣା କଥା ଏଇଟା। ତାପରେ କ'ଣ କଣ୍ଡିସନ୍ ଥିଲା ଜଣା ନାହିଁ। ଏବେ ଆର୍କିଓଲୋଜିଷ୍ଟ ଡିପାର୍ଟମେଣ୍ଟ ସେମାନେ ୟାକୁ ଟେକ୍ ଓଭର୍ କରିଦେଇଛନ୍ତି ଆଉ ୟାର ଯେତେ ବି ମାନେ ମେଣ୍ଟେନାନ୍ସ କାମ ସେମାନେ କରୁଛନ୍ତି। ତ ବାହାରେ ବୋର୍ଡ଼ ଗୋଟେ ଲାଗିଛି, ସେଠି ରୁଲ୍ସ ଆଣ୍ଡ ରେଗୁଲେସନ୍ ସବୁ ଅଛି। ତ ତାର ସ୍କ୍ରିନସଟ୍ଟା ମୁଁ ଆଟାଚ୍ କରିଦେବି। ଆଣ୍ଡ ୟାର ଆଜି ୱାକ୍ ଆରାଉଣ୍ଡ କରିବା ଆଉ ଭିତରେ ଗୋଟେ ବଢ଼ିଆ ଲୋକେସନ୍ ଅଛି ଫଟୋ ସୁଟ୍ କରିବା ପାଇଁ ଆଉ ତାର କିଛି ହିଷ୍ଟ୍ରି ବି ଅଛି, ତ ସେଇଟା ଯାଇକି ଟିକେ ଦେଖିବା। ତ ଏଇ ଯେଉଁ ଲୋକେସନଟା ଅଛି, ୟାର ଠିକ୍ ସେଣ୍ଟର ଏରିଆରେ ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର ଅଛି। ଆଉ ଟୋଟାଲ ଚାରି ସାଇଡ଼୍ରେ ମାନେ ଜଗିଂ କରିବା ପାଇଁ ଟ୍ରାକ୍ ତ ବନା ହେଇନି, ବଟ୍ ସେଇ ଟାଇପ୍ର କାଇଣ୍ଡ ଅଫ୍ କରାହେଇଛି, ଯେମିତିକି ଜଣେ ମର୍ଣ୍ଣିଂ ୱାକ୍ ଆଉ କିମ୍ବା ଟ୍ରାକ୍ ମାନେ ରନିଂ ୱାନିଂ ବି କରିପାରିବ। ଆଉ ସାଇଡ଼୍ରେ ପୁରା ୱେଲ୍ ମେଣ୍ଟେନ୍ କରାହେଇଛି, ମାନେ ଘାସ ଫାସ ମାନେ ବେଶୀ ରଫଲି ନାହିଁ, ଯେତିକି ଉଠିବା କଥା ସେତିକି ଅଛି। ସେଠି ଅଲରେଡ଼ି ଗାର୍ଡ଼େନର ମାନେ କାମ ଚଲେଇଛନ୍ତି। ଆଉ ପ୍ରପର୍ ସେଡ଼୍ ଅଛି ଏଠି, ଯେଉଁଠି ଚାହିଁଲେ ଆରାମସେ ଆସିକି ଟିକେ ରେଷ୍ଟ କରିପାରିବ। ଜଗିଂ ୱଗିଂ ୱାକ୍ କଲା ପରେ ଯଦି ଟିକେ ରେଷ୍ଟ କରିବାର ଅଛି, ସେଇଟା ବି କରିପାରିବ। ସେପଟେ ଦେଖ, ମାନେ ନିମ ଗଛ ପୁରା ଭର୍ତ୍ତି ଅଛି ଏପଟେ। ମୁଁ ଏ ଷ୍ଟ୍ରକ୍ଚର ତଳୁ ଗୋଟେ ୱାକ୍ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଆମେ ଉପରକୁ ଯିବା। ଏଇଟା ଜଷ୍ଟ ଷ୍ଟ୍ରକ୍ଚର ଜଷ୍ଟ ସାଇଡ଼୍ ଏରିଆଟା।
ଯାହା ହଉ, ଏତେ ଗୋଟେ ଗଛ ଲଗା ହେଇଛି ବୋଲି ଟିକେ ଶାନ୍ତିରେ ବସି ହେଉଛି, କାହିଁକିନା ଏତେ ଖରା ହେଉଛି। 8ଟା ବାଜିଛି, କିନ୍ତୁ ବହୁତ ଖରା ହେଉଛି। ତ ଏନିୱେ, ମୁଁ ଟିକେ ୟାର ହିଷ୍ଟ୍ରି ବିଷୟରେ ଟିକେ କହିଦେଉଛି, ଯାହା ମୋର ଅବଜରଭେସନ୍ ରହିଲା। ମୁଁ ଭାବିଲି ଉପରେ ମାନେ ସେ ଯେଉଁ ଯାଇଥିଲି ଯେଉଁ ଲୋକେସନ୍କୁ, ସେଠି ଥାଇକି କହିଥାନ୍ତି, କିନ୍ତୁ ଉପରେ ଦୁଇ ଭାଇ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ, ତ ତା ମ୍ୟୁଜିକ୍ରେ କପିରାଇଟ୍ ଆସିଯିବ। ସେଥିପାଇଁ ମୁଁ ଭାବିଲି ଟିକେ ବସିକି ଡିସ୍କସନ୍ କରିବା। ତ ମୋର ଯାହା ଅବଜରଭେସନ୍ ରହିଲା ଯେ ଏଇଟା ଗୋଟେ ମନ୍ଦିର ବନା ହେଉଥିଲା, ଯେଉଁଟାକି ଅଧାରେ କନଷ୍ଟ୍ରକ୍ସନ୍ ରହିଯାଇଛି। କାହିଁକିନା ମନ୍ଦିର ଯେଉଁ ସାଇଡ଼୍ର ଯେଉଁ ଆର୍କିଟେକ୍ଚର ଗୋଟେ ଯେମିତି ଲାଇନିଙ୍ଗସ୍ ଥାଏ, ବ୍ରାକେଟ୍ସ ଥାଏ, ସେଇ ଟାଇପ୍ର ହିଁ ୟାର ଷ୍ଟ୍ରକ୍ଚର୍ ଅଛି। ମାନେ ମନ୍ଦିରକୁ ଯେତେବେଳେ ଏଣ୍ଟ୍ରି କରିବ, ସିଡ଼ିରେ ମାନେ ଫାର୍ଷ୍ଟ ଚଢ଼ିବ, ତାପରେ ଗ୍ରାଉଣ୍ଡକୁ ଓହ୍ଲେଇବ, ତାପରେ ମନ୍ଦିରଟା ଯେମିତି ଥାଏ। ଆଉ ମନ୍ଦିରଟା ଇଷ୍ଟ ଫେସିଂ ଥାଏ, ତ ୟାର ପ୍ରପର୍ ଫେସିଂଟା ଇଷ୍ଟ ଫେସିଂ ହିଁ ଅଛି। କିନ୍ତୁ ରିସର୍ଚ୍ଚ ହିସାବରେ, ମୁଁ ବି ଏକ୍ଜାକ୍ଟଲି ଜାଣିନି ସତ କ'ଣ ମିଛ କ'ଣ, ଯେ କହୁଛନ୍ତି ଯେ ଏଇଟା ବିରାଟ ରାଜା କିଛି ଗୋଟେ ଆର୍କିଓଲୋଜିଷ୍ଟ, ମାନେ କିଛି ଗୋଟେ ଆର୍କିଟେକ୍ଚର ହିସାବରେ ସେତେବେଳେ ବନା ହେଇଥିଲା। ଆଉ ଯେତେବେଳେ ତାଙ୍କର ମୁଗଲମାନଙ୍କ ସହିତ ଫାଇଟ୍ ହେଲା, ତ ସେତେବେଳେ ମୁଗଲମାନେ ଆସି ୟାକୁ ଭାଙ୍ଗି ଦେଇଥିଲେ, ଅଧା ଭାଙ୍ଗିଛନ୍ତି। ତ ଗଡ଼୍ ନୋସ୍ କେଉଁଟା ସତ କେଉଁଟା ମିଛ, ବଟ୍ ଏନିୱେ, ଏଇ ଯେଉଁ ଷ୍ଟ୍ରକ୍ଚରଟା ବହୁତ ହି ବଢ଼ିଆ ଷ୍ଟ୍ରକ୍ଚରଟା, ଫଟୋଗ୍ରାଫି କରିବା ପାଇଁ ବେଷ୍ଟ ପ୍ଲେସ୍। ଆଣ୍ଡ ଯେଉଁମାନେ ବି ଦମଦମାଣି ଭିଜିଟ୍ କରିବା ପାଇଁ ଯାଉଛନ୍ତି, ଏପଟେ ଆସିପାରିବ। ହାର୍ଡ଼ଲି ମେନ୍ ରୋଡ଼ରୁ 3 ମିନିଟ୍ସ କି 2 ମିନିଟ୍ସ ଲାଗିବ ବାଇକ୍ ୟା ଫୋର୍ ହ୍ୱିଲର୍ରେ, ଆଉ ଆରାମସେ ରିଚେବଲ୍ ଅଛି। ଗୁଗୁଲ୍ ଲୋକେସନ୍ ବି ମିଳିଯିବ, ଆରାମସେ ଆସିକି ଗୋଟେ ଭିଜିଟ୍ କରିକି ଯାଇପାରିବ। ମୁଁ ଜଷ୍ଟ ଫେରୁଥିଲି ତ ସେ ଫ୍ରି ଫାୟାର୍ ଭାଇମାନଙ୍କର ଗେମ୍ ସରିଗଲା, ସେମାନେ ପଳେଇଲେ। ତ ମୁଁ ଭାବିଲି ଟିକେ ଭିତରକୁ ଯାଇକି ଟିକେ ଅଡ଼ିଓ ସହିତ ଭିଡ଼ିଓଟା ବି ଟିକେ ଦେଖେଇଦେବା। ତ ଚାଲ, ଏବେ ଭିତରକୁ ଯିବା। ଏଠି ମୋର ଆଉ ଗୋଟେ ମୋବାଇଲରେ ଟାଇମ୍ ଲ୍ୟାପ୍ସ ଚାଲିଛି କ୍ଲାଉଡ଼୍ସର। ତ ଏଇଟା ହେଉଛି ସିଡ଼ିଟା ତଳକୁ ଯିବା ପାଇଁ। ତାପରେ ଏପଟେ ଚାରି କର୍ଣ୍ଣର ଚାରିଟା ପିଲର୍ ଅଛି, ଠିକ୍ ଅଛି। ତ ମୁଁ ଯେଉଁଟା କହୁଥିଲି, ମନ୍ଦିରର ଯେଉଁ ଷ୍ଟ୍ରକ୍ଚରଟା ଯେଉଁ ଥାଏ, ଏଇଟା ଏଇ ପାର୍ଟଟା ଦେଖିଲେ ଆପଣମାନେ ଜାଣିପାରିବେ। ଦେଖିବେ, କୌଣସି କୋଣାର୍କ ଫୋଣାର୍କ ପୁରୀ ମନ୍ଦିର ଦେଖିବେ, ଏମିତି କର୍ଣ୍ଣରିଂଟା ଏମିତି ହିଁ ଥାଏ ଷ୍ଟ୍ରକ୍ଚର ଗୁଡ଼ା। ତ ଏଇଟା ଦେଖିକି ମୋତେ ଲାଗୁଛି ଏଇଟା ମନ୍ଦିର କନଷ୍ଟ୍ରକ୍ସନ୍ ହେଉଥିଲା, ଅର୍ ସେଇଟା ଭାଙ୍ଗି ଦେଇଛନ୍ତି। ଯାହା ବି ସତ ଥିବ, ମେ ବି ଯଦି ଆପଣମାନେ ଜାଣିଥିବେ ତ କମେଣ୍ଟ କରିକି କହିବେ। ତ ଅଗେନ୍ ଏପଟେ ବି ସେୟା, ଏଇ ବ୍ଲକ୍ସ ଗୁଡ଼ା ରଖାହେଇଛି। ମୋତେ ଯାହା ଲାଗୁଛି, ଏଇ କର୍ଣ୍ଣର ସେ କର୍ଣ୍ଣରରେ ଯେ ଠାକୁରଙ୍କ ପାଇଁ ସ୍ଥାପନା କରିବା ପାଇଁ ରଖାହେଇଥିବ ଦୁଇ କର୍ଣ୍ଣରରେ, ଯେମିତି ଥାଆନ୍ତି ମନ୍ଦିରରେ ଦୁଇ ସାଇଡ଼୍ରେ ଗଣେଶ ଭଗବାନ କି କେଉଁ ଭଗବାନ। ଆଉ ଏଇଟା ମୋତେ ଲାଗୁଛି ଏଇଟା ମେନ୍ ଏରିଆ ଥିବ, ଏଠି ମେନ୍ ଠାକୁର ପାଇଁ ଏଇ ଏରିଆଟା ଥିବ। ତ ସେମ୍ ଆରପଟେ ଯେମିତି ଥିଲା, ଏଇପଟେ ବି ସେମ୍ ଟାଇପ୍ର ଅଛି। ଇଏ ବି ସେଇ ମନ୍ଦିରର ଷ୍ଟ୍ରକ୍ଚର ଲାଗୁଛି। ଏବେ ଆମେ ବାହାରକୁ ଯିବା। ବାହାରେ ଦେଖିବେ ଯେଉଁ ଥାଏ ଯେମିତି ମନ୍ଦିରର ବଡ଼ ବଡ଼ ପିଲର୍ସ, ଏଇଗୁଡ଼ା ହେଉଛି ସେଇ ଟାଇପ୍ର ପିଲର୍ସ ହେଇପାରେ, ଭାଙ୍ଗି ଦେଇଥିବେ। ତ ଏଇପଟେ ଦୁଇଟା ପିଲର, ବ୍ୟାକ୍ ସାଇଡ଼୍ରେ ଦୁଇଟା ପିଲର, ଲେଫ୍ଟ ସାଇଡ଼୍ରେ ଦୁଇଟା ପିଲର, ଏପଟେ ଦୁଇଟା ପିଲର। ତ ଏଇ ଯେଉଁ ଷ୍ଟ୍ରକ୍ଚରଟା ଦେଖିକି ମୋତେ ମନେ ପଡ଼ୁଛି ଯେ ୟୁରୋପିଆନ୍ସ କଣ୍ଟ୍ରିଜରେ ଆଗରୁ ଯେଉଁ ରାଜା ମହାରାଜା ମାନେ ଯେତେବେଳେ ତାଙ୍କର ମିଟିଂସ୍ ନେଉଥିଲେ, ସେମିତି ଗୋଟେ ଟପ୍ ଲେଭେଲରେ ଗୋଟେ ଏରିଆ ଥିବ ଆଉ ସାଇଡ଼୍ରେ ଏମିତି ବଡ଼ ବଡ଼ ପିଲର୍ସ ଥିବ। ଏଠି ତ ଟିକେ ଛୋଟ ଅଛି, ସେଟା ଆହୁରି ବଡ଼ ବଡ଼ ପିଲର୍ସ ଥିବ। ମୋତେ ସେଇ ଟାଇପ୍ର ଟିକେ ମନେ ପଡ଼ିଲା। ବାକି ରିଆଲିଟି ତ ହିଷ୍ଟ୍ରି ହିଁ ଥିବ। ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଏଇ ଲୋକେସନ୍ର ହିଷ୍ଟ୍ରି ବିଷୟରେ ଯଦି କେହି ଜାଣିଛ, ତାହେଲେ କମେଣ୍ଟରେ ଲେଖିବ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Till then, keep watching and keep supporting. Bye bye.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।